ବିଜେପୁର ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୀତି ସେତିକି ସରଗରମ ହେଉଛି। ଆଜି ବିଜେଡି ପ୍ରାର୍ଥୀ ତଥା ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜି ରୀତା ସାହୁ ନାମାଙ୍କନ ଦାଖଲ କରିବେ। ସେଥିପାଇଁ 2 ଦିନ ତଳୁ ବିଜେପୁରରେ ବିଜେଡି ନେତା ଓ କାର୍ପଟଦାର ଡେରା ପକାଇଛନ୍ତି। ବିଜେଡି ନେତା, କର୍ମୀ ଓ ସମର୍ଥକଙ୍କ ବିରାଟ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କଠାରେ ରୀତା ସାହୁ ନାମାଙ୍କନ ଦାଖଲ କରିବେ। ଦଳ ପ୍ରାର୍ଥୀପତ୍ର ଆଳରେ ଶକ୍ତି ପ୍ରଦର୍ଶନ ଯୋଜନା କରିଥିବା ଜଣାପଡ଼ିଛି। ସେପଟେ ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଦଳ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ସେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବୋଲି ସୂଚନା ରହିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ ଅଛନ୍ତି। ତେବେ ଅନନ୍ତ, କେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ ରୀତା ସାହୁ?
ଦେଖନ୍ତୁ, ଏବେ ଏଇ ଅଶୋକ ପଡ଼ିଆରେ ତାଙ୍କ ସଭା କାର୍ଯ୍ୟ ଆରମ୍ଭ ହେଇଯାଇଛି। ଧୀରେ ଧୀରେ ଲୋକେ, ବିଜେଡି କର୍ମୀମାନେ ପହଞ୍ଚିବାରେ ଲାଗିଛନ୍ତି, ନେତାମାନେ ବି ପହଞ୍ଚିଥିବେ। ଏଠି ଯାହା ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ସଞ୍ଜୟ ଦାସ ବର୍ମା, ବଦ୍ରି ପ୍ରସାଦ ପାତ୍ର, ପ୍ରଶ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ, ସ୍ନେହାନିକ ସୂର୍ୟା, ଦେବେଶ ଆଚାର୍ଯ୍ୟ, ଏମିତିକି ବଡ଼ ବଡ଼ ତୁଙ୍ଗ ନେତା ଏଠି ପହଞ୍ଚି ସାରିଲେଣି। ଆଉ ଯାହା କାର୍ଯ୍ୟକ୍ରମ ଅଛି ଏଠି 12:30ଟାରୁ ଅଶୋକ ପଡ଼ିଆରୁ ସିଧାସଳଖ ବାହାରିବେ, ଉପଜିଲ୍ଲା ଅଫିସ ସମ୍ମୁଖରେ ଶୋଭାଯାତ୍ରା ହେବ। ଆଉ ପୋଲିସ ତରଫରୁ ବି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛି। ବିଭିନ୍ନ ଜାଗାରେ ପୋଲିସ ମୁତୟନ କରାଯାଇଛି। କଣ କୋଉଠି ନା କୋଉଠି କିଛି ଅଘଟଣ ନ ଘଟିବ ବୋଲିକି ପୋଲିସ ପ୍ରଶାସନ ତରଫରୁ ବି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା।
ତେବେ ଅନନ୍ତ, ଅନ୍ୟ ପକ୍ଷରେ ଯାହା କୁହାଯାଉଛି, ଅନନ୍ତ, ଯାହା ସୂଚନା ରହୁଛି ଯେ ଏକ ବିଶାଳ ପଟୁଆରରେ ରୀତା ସାହୁ ଯିବେ ଏବଂ ତାପରେ ନାମାଙ୍କନ ପତ୍ର ଦାଖଲ କରିବେ। ଯେଭଳି ଭାବରେ ରାଜ୍ୟ ରାଜନୀତି ସରଗରମ ହେଉଛି ଏବଂ ମୁଖ୍ୟତଃ ବିଜେପୁରର ଉପନିର୍ବାଚନକୁ ଆଖି ଆଗରେ ରଖି ତିନି ପ୍ରମୁଖ ଦଳ ସଜବାଜ ହୋଇ ରହିଛନ୍ତି, ତେବେ ପ୍ରାର୍ଥୀପତ୍ର ଦାଖଲ କରିବା ଆଳରେ ଏକ ଶକ୍ତି ପ୍ରଦର୍ଶନ କରାଯାଉଛି ବୋଲି ମଧ୍ୟ କୁହାଯାଉଛି। ଏନେଇ କଣ କହିବେ?
ହଁ, ଯାହା ସୂଚନା ମିଳିଛି, ଯେହେତୁ ବିଜେପି 10ରୁ 15 ହଜାର କର୍ମୀଙ୍କ ସହିତ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ଦଖଲ କରିଥିଲେ, ତାର ଶକ୍ତି ପ୍ରଦର୍ଶନ କରିଥିଲେ, ତ ନିଶ୍ଚିତ ଭାବେ ଶାସକ ଦଳ ଯେହେତୁ ଅଛନ୍ତି ସେମାନେ ବି 15ରୁ 20 ହଜାର ଲୋକର କର୍ମୀ ସମର୍ଥନ ସହିତ ଗୋଟେ ଶକ୍ତି ପ୍ରଦର୍ଶନ କରିବାର ଗୋଟେ ଏଇଟା ଦେଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବରଗଡ଼ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ସଭା କାର୍ଯ୍ୟ କିଛି ସମୟରେ ଆରମ୍ଭ ହେବ। ଏନେଇ ବିଜେଡିର ବହୁତ ନେତା ପହଞ୍ଚି ସାରିଛନ୍ତି, କର୍ମୀମାନେ ପହଞ୍ଚି ସାରିଛନ୍ତି ଏବଂ ଏକ ବିଶାଳ ପଟୁଆରରେ ଯାଇ ରୀତା ସାହୁ, ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସୂଚନା ରହିଛି। ଏବଂ ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେପୁର ଉପନିର୍ବାଚନ ପାଇଁ ଦଳ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରିଛି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ପ୍ରଣୟ ସାହୁ, ଯାହା ସୂଚନା ରହିଛି।